ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମରୁ ଗୋଟିଏ ଗୋଟିଏ ଶ୍ଲୋକ ଆମେ ପାଠ କରୁଛେ, ତାର ଅର୍ଥ କିଛି କିଛି ଜାଣୁଛେ। ଗତ ଅଧ୍ୟାୟରେ ଆମେ 90ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଏବେ ଆମେ 91ତମ ଶ୍ଲୋକକୁ ପାଠ କରିବା। ଉଦୀର୍ଣ୍ଣ ଉର୍ଜିତଃ କାଳଃ ଉଦ୍ଭବ କନକାଙ୍ଗଦୀ ଉର୍ଦ୍ଧ୍ୱଗ କୁନ୍ଦରଶ୍ଚକ୍ରୀ କୁମ୍ଭ ଉର୍ଜିତଶାସନଃ। ଉଦୀର୍ଣ୍ଣ ଉର୍ଜିତଃ କାଳଃ ଉଦ୍ଭବ କନକାଙ୍ଗଦୀ ଉର୍ଦ୍ଧ୍ୱଗ କୁନ୍ଦରଚକ୍ରୀ କୁମ୍ଭ ଉର୍ଜିତଶାସନଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା ଉଦୀର୍ଣ୍ଣ, ଉର୍ଜିତଃ କାଳଃ, ଉଦ୍ଭବ କନକାଙ୍ଗଦୀ, ଉର୍ଦ୍ଧ୍ୱଗଃ କୁନ୍ଦରଃ, ଚକ୍ରୀ, କୁମ୍ଭ ଉର୍ଜିତଶାସନଃ। ଏଭଳି 10ଟି ନାମକୁ ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମ ନାମଟି ଉଦୀର୍ଣ୍ଣ, ସବୁଠାରୁ ଅଧିକ। ଉଦୀର୍ଣ୍ଣ ତାର ଅର୍ଥ ହେଉଛି ସବୁଠାରୁ ଅଧିକ। କିଏ? ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ନାମ ଉଦୀର୍ଣ୍ଣ, ସେ ସବୁଠାରୁ ଶ୍ରେଷ୍ଠ, ସର୍ବଶକ୍ତିମାନ, ସିଏ ଆନନ୍ଦୀ, ସବୁ ଦେବତାମାନଙ୍କର ଈଶ୍ୱର ମଧ୍ୟ, ସେ ସୁରେଶ୍ୱର। ସିଏ ହେଉଛନ୍ତି ସବୁଠାରୁ ଅଧିକ। ଯେତେ ଯାହା ସଂସାରରେ ଅଛି, ଯଦି କିଛି ଲିମିଟ୍ ଦେଖାଯାଏ ତାହେଲେ ସେଇଟା ତ ଭଗବାନଙ୍କ ଠାରୁ କମ୍ ହେବ। ତେଣୁ ଯେତେ ଅସୀମ ହେଇପାରେ ପ୍ରଭୁ ହେଉଛନ୍ତି ସେୟା। ପ୍ରଭୁ ହେଉଛନ୍ତି ଅସୀମ, ଅମାପ, ଅସଂଖ୍ୟେୟ। ସେ ସବୁଠାରୁ ଅଧିକ, ତାଙ୍କଠାରୁ ଅଧିକ କିଛି ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ଯିଏକି ବୈକୁଣ୍ଠପୁରରେ ରହିଛନ୍ତି, ସେ ହିଁ ସମସ୍ତଙ୍କ ଠାରୁ ଅଧିକ ଜ୍ଞାନୀ, ଅଧିକ ଗୁଣୀ, ଅଧିକ ପରୋପକାରୀ, ଅଧିକ ଶାନ୍ତ, ଅଧିକ ଧୀର ଏବଂ ଆମର ରକ୍ଷାକର୍ତ୍ତା ମଧ୍ୟ। ପରବର୍ତ୍ତୀ ନାମଟି ହେଉଛି ଉର୍ଜିତଃ, ପ୍ରକୃଷ୍ଟ ବଳଶାଳୀ। ଯିଏ ବଳଶାଳୀ ସେ ହିଁ ଶାନ୍ତ ସ୍ୱଭାବର ହେବା ଦରକାର। ଯିଏ ବଳଶାଳୀ ସେ ଭଦ୍ର ଭାବର ହେବା ଦରକାର। ତାଙ୍କ ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ବହୁତ ବଳ ଥିଲେ ମଧ୍ୟ ସେ ଭଦ୍ର ଆଚରଣ କରନ୍ତି। କୌଣସି କାର୍ଯ୍ୟରେ ନିହାତି ଦରକାର ନ ପଡ଼ିଲେ ସେ ତା'ର ବଳର ପ୍ରୟୋଗ କରନ୍ତି ନାହିଁ। କୃଷ୍ଣ ତାଙ୍କ ମାୟା ବଳରେ ବହୁତ କାର୍ଯ୍ୟ ସାଧନ କରନ୍ତି। କେବଳ ବଳ ଯେଉଁଠି ଦରକାର ସେଇଠି ହିଁ ପ୍ରୟୋଗ କରିଥାନ୍ତି। ବଳଭଦ୍ର ଯିଏ, ଜଗନ୍ନାଥ ମଧ୍ୟ ସିଏ ହିଁ ବୈକୁଣ୍ଠ ନିବାସୀ। ତେଣୁ ପ୍ରଭୁ ହେଉଛନ୍ତି ଉର୍ଜିତଃ, ପ୍ରକୃଷ୍ଟ ବଳଶାଳୀ, ଉତ୍କୃଷ୍ଟ ପ୍ରକୃଷ୍ଟ। ଯେଉଁଠି ବଳ ଯେମିତି ପ୍ରୟୋଗ କରିବା ଦରକାର ସେଇଠାରେ ଯିଏ ପ୍ରୟୋଗ କରନ୍ତି ସେ ପ୍ରକୃଷ୍ଟ ବଳଶାଳୀ। ଆମେ ବଳ ଅଛି ବୋଲି ହୁଣ୍ଡା ଗୁଣ୍ଡା ଭଳି କାର୍ଯ୍ୟ କଲେ ତାଙ୍କୁ କୁହାଯିବନି କେବେ ହେଲେ ପ୍ରକୃତ ବଳଶାଳୀ, ସେମାନେ ଦୁଷ୍ଟ ଚରିତ୍ର। ପ୍ରଭୁ କିନ୍ତୁ ପ୍ରକୃଷ୍ଟ ବଳଶାଳୀ। ଯେଉଁଠି ଯେତେବେଳେ ଯେତିକି ମାତ୍ରାର ବଳ ଦରକାର ସେୟା ହିଁ ପ୍ରୟୋଗ କରିଥାନ୍ତି। ତା ପରନାମଟି କାଳହ, ସେ ହେଉଛନ୍ତି କାଳରୂପୀ, ସେ ପାଶ ପାଣି, ସେ ନିଜେ ଯମ ମଧ୍ୟ ସୃଷ୍ଟି କରନ୍ତି, ପାଳନ କରନ୍ତି, ପ୍ରଳୟ କାଳରେ ସମସ୍ତଙ୍କୁ ନେଇ ଅନ୍ତରରେ ରଖନ୍ତି। କିନ୍ତୁ ଯାହାର ଯେତିକି ଆୟୁଷ ସେଇ ଅନୁସାରେ ପ୍ରଭୁ ମଧ୍ୟ ସମସ୍ତଙ୍କୁ ନେଇ ତାଙ୍କରି ଅନ୍ତରରେ ବା ତାଙ୍କରି ଠାରେ ରଖିଥାନ୍ତି। ଯଦି ସେ ହୋଇଥାଏ ସୁହୃଦ୍, ଭଦ୍ର ଆଚରଣକାରୀ, ଯଦି ସେ ହୋଇଥାଏ ଭଗବତ ପ୍ରେମୀ, ଭାବରେ ଭଗବାନଙ୍କୁ ଡାକୁଥାଏ, ସିଏ ହିଁ କାଳପାଶରୁ ମୁକ୍ତ ହୋଇ ପ୍ରଭୁଙ୍କ ଶରୀରରେ ଲୀନ ହୁଏ। ତେଣୁ ପ୍ରଭୁ ହେଉଛନ୍ତି କାଳଃ। ଆମେ ହିସାବ କରୁଛେ ଆମ କାଳକୁ ବର୍ଷ ବା ଦଶନ୍ଧି ବା ଶତକ ହିସାବରେ ବା ମିଲେନିୟମ ହିସାବରେ, କିନ୍ତୁ ପ୍ରଭୁ ଯେଉଁ କାଳକୁ ହିସାବ କରନ୍ତି କଳ୍ପ କଳ୍ପ ହିସାବରେ, କୋଟି କୋଟି ବର୍ଷ, ସିଏ କେତେ କେତେ ଯୁଗ ମଧ୍ୟ ଗଲାଣି, ପ୍ରଭୁ ସେଇ କାଳରୂପୀ ବା କାଳ ହିସାବରେ କାର୍ଯ୍ୟ କରୁଛନ୍ତି। ଯେଉଁଠି ଯେଉଁ କାମ ଯେତେବେଳେ ହେବା ଦରକାର, ଟାଇମ୍ ଟେବୁଲ୍ ଅନୁସାରେ ପ୍ରଭୁ ହିଁ କରୁଛନ୍ତି। ସେ ହେଉଛନ୍ତି କାଳଃ, ସେ କାଳରୂପୀ ସଂହାର ଠିକ୍ ସମୟରେ କରିବେ, ସୃଷ୍ଟି ମଧ୍ୟ ଠିକ୍ ସମୟରେ କରିବେ। ପରବର୍ତ୍ତୀ ନାମ ଉଦ୍ଭବ, ଯାହାଙ୍କ ଠାରୁ ଜଗତ ଉଦ୍ଭବ ହୋଇଅଛି, ସେ ହେଉଛନ୍ତି ପ୍ରଥମ ପୁରୁଷ, ସେ ହେଉଛନ୍ତି ଆଦିବୀର୍ଯ୍ୟ, ସେ ହେଉଛନ୍ତି ପ୍ରଥମ ବୀର୍ଯ୍ୟ, ପ୍ରଥମ ବୀଜ, ଯାହାଙ୍କ ଠାରୁ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମା ତାପରେ ସୃଷ୍ଟି ସର୍ଜନା କଲେ। ତେଣୁ ଏଇ ଜଗତ ଯାହାଠାରୁ ଉଦ୍ଭବ ହୋଇଅଛି ସେ ହେଉଛନ୍ତି ଉଦ୍ଭବ। ପରବର୍ତ୍ତୀ ନାମଟି କନକାଙ୍ଗଦୀ, ଯେ ସୁବର୍ଣ୍ଣର ଅଙ୍ଗଦ, ଅଙ୍ଗଦ ମାନେ ବାହୁରେ ପିନ୍ଧା ହେବା ଅଳଙ୍କାର ଯିଏ ପିନ୍ଧିଥାନ୍ତି, ବିଭିନ୍ନ ଅଳଙ୍କାରକୁ ପ୍ରଭୁ ପିନ୍ଧିଥାନ୍ତି। ଆମର ମାନବୀଳ ଲୀଳା କରୁଥିବା ଶ୍ରୀ ଜଗନ୍ନାଥ ମର୍ତ୍ତ୍ୟପୁରରେ ଶ୍ରୀମନ୍ଦିରରେ ପୁରୁଷୋତ୍ତମ ଧାମରେ ଯାହା ଯାହା ସବୁ ପିନ୍ଧନ୍ତି, ଗୋଟିଏ ମୁକୁଟ, ମୟୂର, ଚନ୍ଦ୍ରିକା, ଶ୍ରୀଚୂଳପଟି, ଅଗସ୍ତିମାଳ, କଦମ୍ବମାଳ, ପଦ୍ମ, ଶଙ୍ଖ, ହସ୍ତ, ପାଦ, ଚକ୍ର, ଆଉ ବଳଭଦ୍ର ମଧ୍ୟ ହଳ, ଗଦା ସୁବର୍ଣ୍ଣର ମଧ୍ୟ ଧାରଣ କରିଥାନ୍ତି। କିନ୍ତୁ ଏଇ ଭିତରୁ ଯେଉଁଗୁଡ଼ାକ କେତେ ଗୁଡ଼ିକେ ହସ୍ତ ଓ ପାଦରେ ବା ଅଙ୍ଗରେ ପିନ୍ଧିଥାନ୍ତି, ବାହୁରେ ପିନ୍ଧିଥାନ୍ତି, ସେଗୁଡ଼ିକ ହେଉଛି ଅଙ୍ଗଦହ। ତେଣୁ ସେଇ ଯେଉଁ କନକାଙ୍ଗଦୀ, କନକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣର ଯିଏ ଅଙ୍ଗଦ ବାହୁପଟି ଇତ୍ୟାଦି ଧାରଣ କରିଥାନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଉର୍ଦ୍ଧ୍ୱଗହ, ସେ ସମସ୍ତଙ୍କର ଉପରେ ଥାନ୍ତି। ଯେତେ ଲୋକ ଅଛି, ଯେତେ ବ୍ରହ୍ମାଣ୍ଡ ଅଛି, ସେ ବ୍ରହ୍ମାଣ୍ଡରୁ ବୈକୁଣ୍ଠପୁରୀ ସବୁଠୁ ଉଚ୍ଚରେ ରହିଛି। ତା ତଳେ ସ୍ୱର୍ଗପୁରୀ ବା ପିତୃଲୋକ ବା ମର୍ତ୍ତ୍ୟ, ତା ତଳେ ପାତାଳର ବିଭିନ୍ନ ସ୍ଥାନ ଅଛି। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ କିଏ ରହିଲେ? ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଉର୍ଦ୍ଧ୍ୱଗହ, ସେ ସମସ୍ତଙ୍କର ଉପରେ ଥାନ୍ତି। ସେଇ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ, ଉପରେ ଥାଇ ସମସ୍ତଙ୍କର ଭଲମନ୍ଦ ବୁଝିଥାନ୍ତି, ଖବର ରଖିଥାନ୍ତି, ତାଙ୍କର ଚକା ଆଖି ସବୁ ହିଁ ଦେଖୁଥାଏ। ପରବର୍ତ୍ତୀ ନାମଟି କୁନ୍ଦରହ, ଯେ କୁନ୍ଦ ପୁଷ୍ପ ତୁଲ୍ୟ ସ୍ୱଚ୍ଛ ଫଳକୁ ଦିଅନ୍ତି। କୁନ୍ଦ ପୁଷ୍ପ କ'ଣ? ଧଳା ଧଳା ମଲ୍ଲି ଫୁଲ ଭଳି ଧଳା ଏବଂ ଚାରିଟା ପାଖୁଡ଼ା ଥାଏ, କିନ୍ତୁ ଲମ୍ବା ଲମ୍ବା ହେଇକି। ସେଇ କୁନ୍ଦ ପୁଷ୍ପ ବହୁତ ପରିଷ୍କାର, ବହୁତ ଶୁଭ୍ର। ସେଇ କୁନ୍ଦ ପୁଷ୍ପ ତୁଲ୍ୟ ସ୍ୱଚ୍ଛ ଫଳକୁ ଯିଏ ପ୍ରଦାନ କରନ୍ତି ଭକ୍ତମାନଙ୍କୁ, ସେ ହେଉଛନ୍ତି କୁନ୍ଦରହ। ପରବର୍ତ୍ତୀ ନାମଟି ଚକ୍ରୀ। ଚକ୍ର ଧାରଣ କରିଛନ୍ତି ପ୍ରଭୁ, କିନ୍ତୁ ଏଠି ଚକ୍ରୀ ମାନେ ସଂସାର ଚକ୍ରର ଯିଏ ନିୟନ୍ତା, ସଂସାର ଚକ୍ରକୁ ଯିଏ ଘୁରଉଛନ୍ତି, ସଂସାରର ଭଲମନ୍ଦ ଯିଏ ବୁଝୁଛନ୍ତି, ଦୁଃଖ ପରେ ସୁଖ ଆଣୁଛନ୍ତି, ସୁଖ ପରେ ଦୁଃଖ ବି ଆଣୁଛନ୍ତି, କାହା ପରେ କିଏ ଆସିବା ଦରକାର ତାକୁ ଯିଏ କାଳକୁ ଘୁରାଇ ଘୁରାଇ ସମାପନ କରୁଛନ୍ତି କାର୍ଯ୍ୟକୁ, ସେ ହେଉଛନ୍ତି ଚକ୍ରୀ, ସଂସାର ଚକ୍ରର ନିୟନ୍ତା। ଏ ସଂସାରରେ ବାପା ଅଛି, ମା ଅଛନ୍ତି, ତାପରେ ପୁଅ, ପୁଅ ପରେ ପୁଣି ନାତି, ନାତି ପରେ ଅଣନାତି, ଏମିତି ଚକ୍ର ପୁଣି ଘୁରି ଘୁରି ଯାଉଛି। ମଣିଷ ମଧ୍ୟ ପ୍ରଥମେ ଜନ୍ମ ହେଲା ଛୁଆ ହେଇ, ତାପରେ କିଶୋର, ଯୁବକ, ବୃଦ୍ଧ ଏବଂ ତାପରେ ମୃତ୍ୟୁବରଣ କରୁଛି। ମୃତ୍ୟୁ ପରେ ସେ ଆତ୍ମା ଅନ୍ୟ ଗୋଟେ ଶରୀରରେ ପ୍ରବେଶ କରି ପୁଣି ଜନ୍ମ କଲା। ତେଣୁ ଏହି ସଂସାର ଚକ୍ରର ନିୟନ୍ତା ଯିଏ, ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି କୁମ୍ଭ। କୁମ୍ଭ ଯେପରି ଜଳର ଆଧାର, ସେହିପରି ସେ ସକଳ ବସ୍ତୁର ବା ସକଳ ସଂସାରର ଆଧାର। ସିଏ ହେଉଛନ୍ତି କୁମ୍ଭରୂପୀ। ସେ କୁମ୍ଭ ଭିତରେ ସବୁକିଛି ଥାଏ। ପ୍ରଥମେ ଆମେ ଯେତେବେଳେ କୌଣସି ପୂଜା କରୁ, ଗୃହ ପ୍ରତିଷ୍ଠା କରୁ ବା କୌଣସି ଦେବାଦେବୀଙ୍କ ପୂଜା କରିଥାଉ ବା ଭୂମି ପୂଜା କରିଥାଉ, ପ୍ରଥମେ କଳସ ପୂଜା କରୁ। କାହିଁକି ନା ସେ ସବୁ ଭଗବାନ ସେଇଥିରେ ଥାଆନ୍ତି। ସେଥିରେ ବ୍ରହ୍ମା ଥାଆନ୍ତି, ବିଷ୍ଣୁ ଥାଆନ୍ତି, ମହେଶ୍ୱର ଥାଆନ୍ତି, ଗଣପତି ଥାଆନ୍ତି, ସବୁ ଭଗବାନ ସେ କୁମ୍ଭରେ ଥାଆନ୍ତି। କେଉଁ କେଉଁ ସ୍ତରରେ କେଉଁ ଭଗବାନ ଥାଆନ୍ତି ତା ବେଦରେ ଲିପିବଦ୍ଧ ହୋଇ ରହିଛି। ତେଣୁ ସେଇ ସେଇ ମନ୍ତ୍ରରେ ପ୍ରଭୁ କୁମ୍ଭକୁ ପୂଜା କରାଯାଏ। ତେଣୁ ସେଇ କୁମ୍ଭ କିଏ? ସମଗ୍ର ଦେବତାଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ବା ସମସ୍ତ ମାନବ ସମାଜର ସୃଷ୍ଟିକର୍ତ୍ତା ହେଉଛନ୍ତି ବା ସମସ୍ତ ପ୍ରାଣୀ ଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ତାଙ୍କରି ଭିତରେ ସମସ୍ତେ ଥାଆନ୍ତି। ତେଣୁ ସିଏ କୁମ୍ଭ। ତେଣୁ ସମ୍ପୂର୍ଣ୍ଣ କୁମ୍ଭକୁ ଯେତେବେଳେ ପୂଜା କରାଯାଏ, ସମସ୍ତ ପଦାର୍ଥର ବା ସକଳ ଆଧାରର ସିଏ ହେଉଛନ୍ତି ଆଧାର, ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ତେଣୁ ସିଏ ହେଉଛନ୍ତି କୁମ୍ଭରୂପୀ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଉର୍ଜିତ ଶାସନଃ। ସିଏ ହେଉଛନ୍ତି ବଳିଷ୍ଠ ଶାସକ। ଉଦୀର୍ଣ୍ଣ ପଢ଼ିଥିଲେ ସବୁଠାରୁ ଅଧିକ, କିନ୍ତୁ ଏଠି ଉର୍ଜିତ ଶାସକ। ଉର୍ଜିତ ମାନେ ପ୍ରକୃଷ୍ଟ ବଳଶାଳୀ। ଉର୍ଜିତ ଶାସନଃ, ସେ ବଳିଷ୍ଠ ଶାସକ। ତାଙ୍କର ନୀତି ନିୟମ ମାନି ଯେଉଁମାନେ ଚଳନ୍ତି ସେଇମାନେ ହିଁ ପ୍ରକୃଷ୍ଟ ଉତ୍ତମ ପ୍ରଜା ହିସାବରେ ପରିଗଣିତ ହୋଇ ପ୍ରଭୁଙ୍କ ସାଙ୍ଗରେ ଲୀନ ହୁଅନ୍ତି। ଅନ୍ୟମାନେ ପୁନର୍ଜନ୍ମ ଲାଭ କରିଥାନ୍ତି। ଯାହାକୁ ଯେମିତି ଶାସନ କରିବା ଦରକାର, ଯାହାର କର୍ମ ନେଇ ଫଳ ଦେବା ଦରକାର, ସବୁ ପ୍ରଭୁ ହିଁ କରିଥାନ୍ତି। ସିଏ ହେଉଛନ୍ତି ଉର୍ଜିତ ଶାସନଃ, ବଳିଷ୍ଠ ଶାସକ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ବାଣୀକୁ ଏଠାରେ ବିଶ୍ରାମ ଦେବା। ପରମ ବ୍ରହ୍ମା ପୀଡ଼ କବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।